1 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Kerala, option B Goa, option C Assam ଏବଂ ଅପସନ୍ ଡି ମହାରାଷ୍ଟ୍ର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୋଆ। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, କେଉଁ ପ୍ରାଣୀର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈର, ଅପସନ୍ ବି ମଇଁଷିର, ଅପସନ୍ ସି ଓଟର ଏବଂ ଅପସନ୍ ଡି ମେଣ୍ଢାର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମେଣ୍ଢାର। ଆଜିର 3 ନମ୍ବର ପ୍ରଶ୍ନ ହେଲା, ଚାରମିନାର କେଉଁଠାରେ ଅବସ୍ଥିତ? ଅପସନ୍ ଏ ହାଇଦ୍ରାବାଦରେ, ଅପସନ୍ ବି ସିକନ୍ଦରାବାଦରେ, ଅପସନ୍ ସି ବିଜୟୱାଡ଼ାରେ ଏବଂ ଅପସନ୍ ଡି ନୂଆଦିଲ୍ଲୀରେ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାଇଦ୍ରାବାଦ। ଆଜିର 4 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶର ଅଧା ଭାଗରେ ସକାଳ ଏବଂ ଅଧା ଭାଗରେ ସନ୍ଧ୍ୟା ହୋଇଥାଏ? Option A Kenya, option B France, option C ରୁଷ ଏବଂ ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରୁଷ। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଅପସନ୍ ଏ ହମିଂ ପକ୍ଷୀ, ଅପସନ୍ ବି ଚାତକ, ଅପସନ୍ ସି ଇଗଲ ଏବଂ ଅପସନ୍ ଡି ଶାଗୁଣା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚାତକ। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀ ତା ଜୀବନରେ କେବେ ବସା ତିଆରି କରେ ନାହିଁ? ଅପସନ୍ ଏ ଇଗଲ, ଅପସନ୍ ବି ଚାତକ, ଅପସନ୍ ସି କୋଇଲି ଏବଂ ଅପସନ୍ ଡି ଓଟ ପକ୍ଷୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଇଲି। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, କେଉଁ ପ୍ରାଣୀର ପେଟ ମୁଣ୍ଡରେ ଅଛି? ଅପସନ୍ ଏ ତିମି, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ଅକ୍ଟୋପସ୍ ଏବଂ ଅପସନ୍ ଡି ଜଳହସ୍ତୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚିଙ୍ଗୁଡ଼ି। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀ ତାର ଛୁଆମାନଙ୍କୁ କ୍ଷୀର ପିଆଇଥାଏ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି ପେଚା ଏବଂ ଅପସନ୍ ଡି ବାଦୁଡ଼ି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାଦୁଡ଼ି। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, ପ୍ରଥମ ଭାରତୀୟ ରଙ୍ଗୀନ ଚଳଚ୍ଚିତ୍ର କେଉଁଟି ଥିଲା? ଅପସନ୍ ଏ ରାଜା ହରିଶ୍ଚନ୍ଦ୍ର, ଅପସନ୍ ବି ସୀତା ବିବାହ, ଅପସନ୍ ସି କିଶନ କହ୍ନୈୟା ଏବଂ ଅପସନ୍ ଡି ସତୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା କିଶନ କହ୍ନୈୟା। ଆପଣଙ୍କ ଶେଷ ବା 10 ନମ୍ବର ପ୍ରଶ୍ନ ହେଲା, ନୀଳ ସେଉ କେଉଁଠାରେ ମିଳେ? ଅପସନ୍ ଏ ଶ୍ରୀଲଙ୍କା, ଅପସନ୍ ବି ଚୀନ, ଅପସନ୍ ସି ଜାପାନ ଏବଂ ଅପସନ୍ ଡି ଭାରତ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ।